ଗଲ୍ଫ ଖେଳିଲେ ହକି ଖେଳାଳି। ଭୁବନେଶ୍ୱର ଗଲ୍ଫ କ୍ଲବରେ ଅଭ୍ୟାସ କରିଛନ୍ତି ହଲାଣ୍ଡ ହକି ଟିମ୍ କୋଚ୍। ଭୁବନେଶ୍ୱରରେ ଆୟୋଜିତ ହକି ବିଶ୍ୱକପ୍ରେ ଯୋଗ ଦେଇଥିବା ହଲାଣ୍ଡ ହକି ଟିମ୍ର ସଦସ୍ୟଙ୍କୁ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଗଲ୍ଫ କ୍ଲବରେ ଦେଖିବାକୁ ମିଳିଥିଲା। ହକି କୋଚ୍ ଗଲ୍ଫ ଖେଳୁଥିବା ଦେଖିବାକୁ ମିଳିଥିଲା। ତେବେ ସେଠାରେ ଉପସ୍ଥିତ ଥିବା ଓଡ଼ିଶାର ଗଲ୍ଫ ଖେଳାଳିମାନେ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ଫୁର୍ସତ ସମୟରେ ବିଦେଶୀ ଖେଳାଳିମାନେ Bhubaneswar ବୁଲିବା ସହ ସପିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
Hello. I'm fine.
Ik heb echt een rangeballen.
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେଣ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସତ୍ୟଜିତ, କେତେବେଳେ ଏହି ବିଦେଶୀ ଖେଳାଳିମାନେ ଗଲ୍ଫ କ୍ଲବରେ ପହଞ୍ଚିଥିଲେ ଏବଂ କେତେ ମାତ୍ରାରେ ଏନ୍ଜୟ କରିଥିଲେ ସେଠାରେ ଥିବା ବେଳେ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି କି ଯେହେତୁ ସେମାନେ ଓଡିଶାକୁ ଆସିଛନ୍ତି ଏବଂ ଓଡିଶାରେ ଏତେ ବଡ ହକି ୱାର୍ଲଡ କପ୍ ଖେଳାଯାଉଛି, ତାକୁ ନେଇ ସମସ୍ତେ ଗଭର୍ଣ୍ଣମେଣ୍ଟ ପାଖରୁ ଆରମ୍ଭ କରି ସମସ୍ତେ ବି ଖୁସି ଅଛନ୍ତି। ଏବଂ ଯେତେବେଳେ ଆଜି ହଲାଣ୍ଡର ହକି ଟିମର କୋଚ୍, 5 ଜଣ କୋଚ୍ ଆସିଥିଲେ ଗଲ୍ଫ ଖେଳିବା ପାଇଁ, ସେତେବେଳେ ଏଠାରେ ଥିବା ସମସ୍ତ ଲୋକମାନଙ୍କୁ କୋଅପରେଟ କରିଥିଲେ ଏବଂ ସେମାନେ ଖେଳିଲା ବେଳେ ବହୁତ ଖୁସିରେ ଜଣା ପଡୁଥିଲା। ଏବଂ ଏଠାରେ କିଛି ସ୍କୁଲ ପିଲାମାନେ ତାଙ୍କ ସାଙ୍ଗରେ ଫଟୋ ବି ସେମାନେ ବି ତାଙ୍କ ସାଙ୍ଗରେ ସେଲଫି ବି ଉଠେଇଥିଲେ। ତ ଯାହା ମୁଁ କହିପାରିବା କି ବହୁତ ଖୁସି ଅଛନ୍ତି ହଲାଣ୍ଡର କୋଚ୍ ଟିମ୍ ଯୋଉ 5 ଜଣ ଆସିଛନ୍ତି ଖେଳିବା ପାଇଁ।
ତେବେ ସତ୍ୟଜିତ, ଏଥିସହିତ ଯାହା କୁହାଯାଉଛି ଗଲ୍ଫ ଖେଳୁଛନ୍ତି ଏବଂ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି ତାର ବ୍ୟବଧାନରେ ସେମାନେ ସପିଂ ମଧ୍ୟ କରୁଛନ୍ତି। ତ ଖେଳାଳିମାନେ ପାଖାପାଖି କେଉଁଠି କେଉଁଠି ବୁଲିବା ପାଇଁ କାର୍ଯ୍ୟକ୍ରମ କରିଛନ୍ତି ବା କଣ ପ୍ଲାନ୍ ରହିଛି ଏହି ବିଦେଶୀ ଖେଳାଳିମାନଙ୍କର ବୁଲିବା ପାଇଁ ଏବଂ କଣ ସବୁ ସପିଂ କରୁଛନ୍ତି ସେମାନେ?
ଦେଖନ୍ତୁ ସ୍ୱସ୍ତିକା, ହଲାଣ୍ଡ ଆଗାମୀ ଦିନରେ ଜର୍ମାନ ସାଙ୍ଗରେ କଡା ମୁକାବିଲା ହେବାକୁ ଯାଉଛି ଜର୍ମାନ ସହିତ। ତେବେ ଗୋଟେ କଥା କି ସେମାନେ ଖେଳ ଟାଇମ ଛଡା ସେମାନଙ୍କ କୋଚ୍ ଯୋଉମାନେ ସବୁ ଆସୁଛନ୍ତି, ଓଡିଶାକୁ ଆସୁଛନ୍ତି ଟିମକୁ ନିୟନ୍ତ୍ରଣ କରିବା ପାଇଁ, ଟିମକୁ ତତ୍ତ୍ୱାବଧାନ ଦେବା ପାଇଁ, ସେମାନେ ଫ୍ରି ଟାଇମରେ ବିଭିନ୍ନ ସପିଂ ମଲ୍ ହଉ ଏବଂ ନିଜକୁ ଖେଳରେ ବି ଗଲ୍ଫ ହଉ କି ବିଭିନ୍ନ ଖେଳରେ ସେମାନେ ନିଜକୁ ଏନଗେଜ କରାଉଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ଯାହା ଆମେ ଜଣେ କୋଚଙ୍କ ପ୍ରତିକ୍ରିୟା ନଉଥିଲୁ, ସେ କହିବା କଥା କି ବହୁତ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି ଓଡିଶାରେ ଏବଂ ଲୋକମାନେ ବହୁତ ଗ୍ୟାଦରିଂ ହଉଛନ୍ତି ଏବଂ ଲୋକମାନଙ୍କ ଯେଉଁଭଳି ଭିଡ ଦେଖିବାକୁ ମିଳୁଛି, ସେମାନଙ୍କୁ ଯେଉଁଭଳି ସ୍ୱାଗତ କରାଯାଇଛି ଏବଂ ଯେମିତି ସଜାଯାଇଛି ଭୁବନେଶ୍ୱର, ସେମାନେ ବହୁତ ଖୁସି ଅଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।